ମୋ ହୃଦୟର ଛୋଟ ପଞ୍ଜୁରୀରେ ଲୁଚେଇଥିଲୁ, ପୋଷା ମାନି ରହିଗଲୁ ତୁ।
ତୋ ଓଠ କହୁଛି ମତେ, ମୋ ଓଠ କହୁଛି ତୋତେ। ତୋ ଓଠ କହୁଛି ମତେ, ମୋ ଓଠ କହୁଛି ତୋତେ।
ସାରା ଜୀବନ ବାଟ ଚାଲିବି, ସାରା ଜୀବନ ବାଟ ଚାଲିବି ତୋ ହାତକୁ ଧରି। ଶହେ ସିନ୍ଦୁର ଦିପଟ ଶଙ୍ଖରେ ବୋହୂ କରି ମୋ ଘରକୁ ନେଇଯିବି ମୁଁ। ତୁ ସ୍ୱପ୍ନ ଦେଖୁଛୁ ମତେ, ମୁଁ ସ୍ୱପ୍ନ ଦେଖୁଛି ତତେ। ତୁ ସ୍ୱପ୍ନ ଦେଖୁଛୁ ମତେ, ମୁଁ ସ୍ୱପ୍ନ ଦେଖୁଛି ତତେ।
ମୋ ଆଖିର ସେଇ ସପନ, ମୋ ଆଖିର ସେଇ ସପନ ତୋ ପାଖେ ଯିବ ସରି।
ରତନା, ତମେ କୁଆଡେ ଚାଲିଗଲ ରତନା? ତମେ ଶୀଘ୍ର ଚାଲି ଆସ ରତନା, ମୁଁ ତମକୁ ଛାଡି ବଞ୍ଚି ପାରିବିନି ରତନା, ରତନା।
ଭାଇ, ଏତେ କଥା କହିସାରିବା ପରେ ତୁ ସେ ଝିଅର ମୁହଁ ଛାଡି ପାରୁନୁ।
ନା ସହିତ ନା ଯୋଡ଼ି ହେଇଯିବାଟା ସହଜ, ହେଲେ କାଟି ଦବାଟା ବହୁତ କଷ୍ଟ।
ଚେଷ୍ଟା କଲେ ସବୁ ସମ୍ଭବ। ମୁଁ ତ ପୁଣି ଗୋଟିଏ ମୁହୂର୍ତ୍ତରେ ଆଲୋକକୁ ଭୁଲି ପାରିନି।
ହଁ, ତୁ ଭୁଲିପାରୁ, କାରଣ ସେ ଆଲୋକଟା ହେଉଛି ଗୋଟିଏ ଚରିତ୍ରହୀନ। ତାକୁ ଜେଲ ନଚେତ ଫାଶୀ ହେଇଯିବ। ହେଲେ ମୋ ରଚନା ସାଗରର ମାନବୀ ନୁହେଁ, ଦେବୀ ସାକ୍ଷାତ ଲକ୍ଷ୍ମୀ। ହେଲେ ମୁଁ ମୋ ଲକ୍ଷ୍ମୀ ବିନା ମୁଁ ବଞ୍ଚି ପାରିବିନି।
ଭାଇ, ତ ଭଲ ପାଇବା କଥା ଆଦିତ୍ୟ ରାୟ ଜାଣିଲେ ତାଙ୍କ ସାମ୍ନାରେ ତ ବଞ୍ଚିବାଟା ପୁରା ମୁସ୍କିଲ କରିଦେବେ।
ଅସମ୍ଭବ!
ଆଉ ଆଦିତ୍ୟ ରାୟ ଯେ କେତେ ଫ୍ୟୁରିୟସ୍ ଲୋକ, ସେଇଟା ଆଲୋକ କେସରେ ତୁ ତ ନିଜ ଆଖିରେ ଦେଖି ସାରିଛୁ। ତେଣୁ ମୋ ମତରେ ତୁ ସେ ରାସ୍ତାରୁ ଓହରିଆ।
ଅସମ୍ଭବ!
ଆଦିତ୍ୟ ରାୟ ଯେ ତତେ ଜୋଇଁ ବୋଲି ଗ୍ରହଣ କରିବେ,
ଏଇଟା ମଧ୍ୟ ଅସମ୍ଭବ। ରଚନା ପାଇଁ ଦିନେ ମୋର ସମ୍ଭବ ହବ ବାପା। ଭଗବାନଙ୍କ ଦୟାରୁ ରଚନା ସହିତ ଯଦି ମୋର ବାହାଘରଟା ସମ୍ଭବ ହେଇଯାଏ, ତାହେଲେ ରାତାରାତି ଆମ ପରିଚୟ ବଦଳିଯିବ। ଏ ଟଙ୍କାର ପାହାଡ଼ ଉପରେ ବସିବ, କାରଣ ଏ ରଚନାଟା ହେଉଛି ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା।
ଅତି ସ୍ୱପ୍ନ ଦେଖିବା ମଙ୍ଗଳକର, କିନ୍ତୁ ଦୁଃସ୍ୱପ୍ନ ଦେଖିବା ଅମଙ୍ଗଳକର।
ବାପା,
ବାପା ଠିକ କଥା କହିଛନ୍ତି ଭାଇ। ମୁଁ ଆଦିତ୍ୟ ରାୟକୁ ଯେତିକି ଷ୍ଟଡି କରିଛି, ତାଙ୍କ ଝିଅକୁ ସେ ଘରେ ରଖିବେ ପଛେ, ହେଲେ ତୋ ସହିତ ସେ କେବେ ବି ବାହା ଦେବେନି।
ଆବେ! ଆଦିତ୍ୟ ରାୟ ସହିତ ତମମାନଙ୍କର କୌଣସି ସମ୍ପର୍କ ନାହିଁ। ତାଙ୍କରି ଝିଅକୁ ମୋ ପ୍ରେମରେ ମୁଁ ଏମିତି ପାଗେଳି କରିଦେଇଛି ଯେ ସେ ମତେ ଛାଡି ସ୍ୱର୍ଗର ଇନ୍ଦ୍ରକୁ ବି ସେ ବାହା ହବାକୁ ରାଜି ହବନି।
ଅସମ୍ଭବ।
ହେଲେ ଆଜି ଠିକ ବଳେ ମୋ ଭାଗ୍ୟଟା ମତେ କେମିତି ସାଥ ଦେଉଛି ଦେଖୁନୁ।
ଭାଗ୍ୟ ସାଥ ଦଉଛି ମାନେ?
ମାନେ ରତ୍ନଟା ବଳତ୍କାରୀ ହେଇଯିବାଟା ମୋ ପାଇଁ ଗୋଟାଏ ପ୍ଲସ୍ ପଏଣ୍ଟ। ହେଲେ ସେ ବଳାତ୍କାର ହେଇଯାଇ ସବୁ ଯୁବକମାନଙ୍କ ପାଇଁ ଅଦରକାରୀ ହେଇଯାଇଛି। ହେଲେ ଆଦିତ୍ୟ ରାୟର ଅଚଳ ଅଚଳ ସମ୍ପତ୍ତିର ମାଲିକ ହବାଟା ମୋର ଏକ ପ୍ରକାର ଫାଇନାଲ।
ଅସିତ, ତା ମାନେ ତୁ ସେ ଝିଅକୁ ଭଲ ପାଉନଥିଲୁ, ଆଦିତ୍ୟ ରାୟର ଅଚଳାଚଳ ସମ୍ପତ୍ତିକୁ ଭଲ ପାଉଥିଲୁ।
ହଁ ବାପା, ବଡ଼ ଲୋକ ହବାର ସମ୍ପୂର୍ଣ୍ଣ ସୁଯୋଗଟା, ବଡ଼ ଲୋକ ହବାର ସମ୍ପୂର୍ଣ୍ଣ ସୁଯୋଗଟା ମୋ କବାଟକୁ ଠକ୍ ଠକ୍ କରିବାକୁ ବସିଲାଣି। ବଡ଼ ଘରର ବିଗିଡ଼ି ହେଇ ଲଡ଼କି ଫୋନ କରିଥିଲା, ସେ କୋଉ ମୁହୂର୍ତ୍ତରେ ଆଶ୍ଚର୍ଯ୍ୟ ଭଳିଆ ଖବର ନେଇ ଏଠାକୁ ପହଞ୍ଚି ଯାଇପାରେ। ମୁଁ ଫାଇନାଲ ବାପା, ସେ ମତେ ବାହା ହବାର ଖୁସି ଖବରଟା ନେଇ ଏଠାରେ ଆସି ପହଞ୍ଚିପାରେ। ହେଲେ ବାପା, ରୂପାଲି, ତୁମେ ମାନେ ଯଦି ମତେ ଟିକେ ସାହାଯ୍ୟ କରିବ ନା, ଦେଖିବ ବାପା, ମଲେମାଲ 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 ହେଇଯିବା।
ପାରିବିନି, ମୁଁ କେବେ ବି ପାରିବିନି।
ବାପା, ମୁଁ ତମକୁ ସେମିତି କିଛି କହୁନି ବାପା। ସେ ଝିଅଟା ଏ ଘରକୁ ଆସି ସାରିଲା ପରେ ତମେ ଏମିତି ସ୍ନେହ ମମତାରେ ବାନ୍ଧି ଦବ ଯେ ସେ ଯେମିତି ଏ ଘରଟାକୁ ସ୍ୱର୍ଗ ବୋଲି ଭାବି ନବ। ବାସ୍, ତମ କାମ ସରିଲା, ଆଉ କଣ।
ଅସିତ, ସମ୍ପତ୍ତିରେ ତୋର ଲୋଭ ଥାଇପାରେ, କିନ୍ତୁ ମୋର ନୁହଁ। ଏପରି ଠକ ସମ୍ପତ୍ତିକୁ ନେଇ ବଞ୍ଚିବା ମୁଁ କେବେ ପସନ୍ଦ କରେ।
ବାପା, ବାପା, ପ୍ଲିଜ ବାପା, ପ୍ଲିଜ ବାପା, ମୁଁ ତମ ଗୋଡ଼ ଧରିଛି ବାପା, ମୁଁ ତମକୁ ହାତ ଯୋଡ଼ିଛି ବାପା, ମତେ ଟିକେ ଏତିକି ଟିକେ ସାହାଯ୍ୟ କର ବାପା। ହେଇଛି ବାପା, ମୁଁ ତମ ପାଇଁ ଗୋଟିଏ କାର ଆଣିଦେବି, ତାହିଁରେ ବସି ତମେ କୋର୍ଟ ଯିବ ବାପା। ହେଲା,
ଅସିତ, କାର ତ ଗୋଟେ ସାମାନ୍ୟ କଥା। ତୁ ମତେ ଟଙ୍କାରେ ପୋତି ଦେଲେ ବି, ସୁନାରେ ପୋତି ଦେଲେ ବି ମୁଁ ନା କହିବି ନା। କାହିଁକି ନା ଗୋଟେ ନିରୀହ ସରଳ ଝିଅର ଜୀବନକୁ ନଷ୍ଟ କରି ମୁଁ କେବେ ବଡ଼ ଲୋକ ହେବାକୁ ଚାହେଁନି।
ତାମାନେ ତମେ ମତେ ସାହାଯ୍ୟ କରିବନି?
କହିଲି ପରା ନା ନା ନା।
ଆଉ ସେ ନାଁଟାକୁ କେମିତି ହଁ କରାଯାଏ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା।
ଭାଇ, ତାମାନେ ତମେ ବାପାଙ୍କୁ ଧମକ ଦଉଛ?
ହଁ, ତାଙ୍କ ପାଇଁ ଯଦି ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯାଏ, ଛାଡ଼ିବିନି ତାଙ୍କୁ, ବାଡ଼େଇ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବି।